ମରାମତି ହେବ ଶ୍ରୀଜୀଉଙ୍କର ରତ୍ନ ପଲଙ୍କ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସିଂହଦ୍ୱାରକୁ ମଧ୍ୟ ରୂପା ଛାଉଣି କରିବାକୁ ନିଷ୍ପତ୍ତି। ରଥଯାତ୍ରା ମଧ୍ୟରେ ଉଭୟ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ। ନୀତି ଆୟୋଗ ବୈଠକରେ ଅନୁପସ୍ଥିତ ରହିଲା ଓଡ଼ିଶା। ଯୋଗ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଗୋଷ୍ଠୀର ଅନ୍ୟ 7 ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ଅନୁପସ୍ଥିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନୀତି ଆୟୋଗର ବୈଠକ। ଗଭର୍ଣ୍ଣିଂ କାଉନସିଲର ଅଷ୍ଟମ ମିଟିଂର ମୁଖ୍ୟ ପ୍ରସଙ୍ଗ ବିକଶିତ ଭାରତ 2047। ଫୋକସରେ ଆଗାମୀ 25 ବର୍ଷର ଯୋଜନା। ନବହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍କୁ ନେଇ ଉତ୍ତର କମ୍, ପ୍ରଶ୍ନ ଅଧିକ। ମୋଟିଭ୍ ଅଫ୍ ମର୍ଡର ସମ୍ପର୍କରେ ଆଦୌ ତଦନ୍ତ ହୋଇନଥିବା କହିଲେ ବିଜୟ ମହାପାତ୍ର। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଜବାବ, ଚାର୍ଜସିଟ୍ରେ ବାକି ଅଛି ବହୁ ଫର୍ମାଲିଟିଜ୍। ଏଫବିଆଇ ପ୍ରସଙ୍ଗକୁ ଏଡ଼ାଇଗଲେ। ମହଙ୍ଗା ପଡ଼ିଲା ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶର ଅବମାନନା। 233 କଲେଜ ପ୍ରିନ୍ସିପାଲଙ୍କ ଦରମା ବନ୍ଦ। ବିଭାଗ ପକ୍ଷରୁ ମଗାଯାଇଥିବା ତଥ୍ୟ ନ ଦେବାରୁ କାର୍ଯ୍ୟରେ ଅବହେଳା ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବମାନନା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଦେଶବାସୀଙ୍କ ପାଇଁ ଲୋକାର୍ପିତ ହେବ ନୂଆ ସଂସଦ ଭବନ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସେଙ୍ଗୋଲ ସ୍ଥାପନ ପାଇଁ ଚେନ୍ନାଇରୁ ଦିଲ୍ଲୀ ଗଲେ ସ୍ୱତନ୍ତ୍ର ପୂଜକ। ଏବଂ ସିଦ୍ଧରାମୈୟାଙ୍କର ନେତୃତ୍ୱାଧୀନ କର୍ଣ୍ଣାଟକ କ୍ୟାବିନେଟ୍ର ସମ୍ପ୍ରସାରଣ। ସାମିଲ ହେଲେ 24 ନୂଆ ମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଓ ଶିବକୁମାରଙ୍କ ସହିତ ଶପଥ ନେଇଥିଲେ 8 ମନ୍ତ୍ରୀ।